ଓଡ଼ିଶାରୁ ଆସିକି ପଇସା କମାଇବା ପାଇଁ ଆସିଥିଲୁ ଭାଇ। ଏଠି ଆମେ ବହୁତ ପ୍ରୋବ୍ଲେମ୍ ପଡ଼ିଯାଇଛୁ, ପଇସା ପତ୍ର କିଛି।
ଦୁବାଇରେ ପୁଅ ଫସି ରହିଛି ଆଉ ଗାଁରେ ଚିନ୍ତା ବଢ଼ିଛି। ସ୍ୱପ୍ନ ପୂରଣ ପାଇଁ ଦୁବାଇ ଯାଇଥିଲେ, ହେଲେ ଏବେ ଖାଲି ଯାତନା। ଆରବ ଦେଶରେ ନିଜ ଲୋକଙ୍କ ଅସହାୟତା ଘର ଲୋକଙ୍କ ଚିନ୍ତା ବଢ଼ାଇଛି।
ଗଞ୍ଜାମ ଜିଲ୍ଲାର ବଧିନୁଆପଲ୍ଲୀ ଏହି ଗ୍ରାମର କିଛି ଯୁବକ ଦୁବାଇଠାରେ ଫସି ରହିଛନ୍ତି ଓ ନେହୁରା ହେଉଛନ୍ତି ସେମାନଙ୍କୁ କିଭଳି ରକ୍ଷା କରାଯାଉ। ଏହାପରେ ଆମେ ଆସି ପହଞ୍ଚିଛୁ ଏହି ଗ୍ରାମରେ। ଚାଲନ୍ତୁ ଦେଖିବା ତାଙ୍କ ପରିବାରର ସ୍ଥିତି କଣ ରହିଛି।
ଗାଁର ସନ୍ତୋଷ ସ୍ୱାଇଁ କାମ ପାଇଁ ଯାଇଥିଲେ ବିଦେଶ। ଘରେ ଛାଡ଼ି ଯାଇଥିଲେ ପତ୍ନୀ ଜ୍ୟୋତ୍ସ୍ନା ଓ ଦୁଇ ଛୁଆଙ୍କୁ। ପରିବାରର ଭବିଷ୍ୟତ ଗଢ଼ିବା ପାଇଁ ଯାଇଥିବା ସନ୍ତୋଷଙ୍କ ଭାଗ୍ୟ ଏବେ ଅନିଶ୍ଚିତତାରେ। ଭାଗ୍ୟକୁ ଆଦରି ପଡ଼ି ରହିଛି ପରିବାର ଆଉ ଫେରାଇ ଆଣିବାକୁ କରିଛନ୍ତି ନିବେଦନ।
ଆମେ କହିବାକୁ ନାହିଁ, ବହୁତ ହଇରାଣରେ ଚଳୁଛୁ। ତା ବାପା ହାରୁ ଆଣିକିରି ଆମେ ଚଳୁଛୁ, ଆଠୁ ତାଠୁ ଉଦ୍ଧାର ଉଦ୍ଧାର କରିକିରି ଆମେ ଚଳୁଛୁ। କାହିଁକି ହେ 25,000 ଟଙ୍କା ଲେଖେ ଦେଇକିରି ନେଲ ଯେ, କାହିଁ ହେ ପଇସା କାହିଁ? ହଁ, ଗଲାଠୁ 40-50 ଦେଇଛନ୍ତି ଠିକ ଏତିକି ଏମିତି କହିଲି।
ସେହିପରି ଦୁଃଖର ପାହାଡ଼ ବି ଭାଙ୍ଗି ପଡ଼ିଛି ଅଶୋକଙ୍କ ପରିବାର ଉପରେ। ପାଗଳି ପ୍ରାୟ ହୋଇଯାଇଛନ୍ତି ତାଙ୍କ ମା। ପୁଅକୁ ଝୁରି ଝୁରି କଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି।
ଆଉ କୌଣସି କଥା ଆମେ ଜାଣିବୁନି କି ଆମେ କାହା କଥାରେ କାହା କଥାରେ କି କୋଉଠି ହେଲେ କାହାର ନାହିଁ, ଭଗବାନ କାଟିକିନି ଆଉ।
ନାଇଁ ନାଇଁ, ପୁଅ
ପୁଅ ତା ଆସିବ, ତା ଆସିବା ପାଇଁ ଯାଇଛି, ଆସିବ ଆଉ।
ବୟସ 20 ଡେଇଁବା ପରେ ପରିବାରକୁ ସାହାରା ଦେବାକୁ ଯାଇଥିଲେ ଦରିଆପାରିକୁ। ଦୁବାଇରେ ପହଞ୍ଚିବା ପରେ କିଛି ରୋଜଗାର ବି କରିଥିଲେ, ହେଲେ ଏବେ ଖାଲି ଦୁଃଖ ଆଉ ଦୁଃଖ।
କାମ ପାଇଁ ଯାଇଛନ୍ତି, ଗାଁରେ ତ କାମ ପତ୍ର ନାହିଁ, କିଛି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ବାବା ବି ବାହାର ଦେଶ, ବୋଉ ଭାଇ ନାଗିରେ ବାୟାଣୀ ହେଇଗଲାଣି, ସିଏ ତା ମୁଣ୍ଡ କାମ ଦଉନି, ସେ କିଛି କରିପାରୁନି, ଆମେ ଚଳୁବୁ କେମିତି?
ଆମେ ଦୁବାଇ ଆସିକି ଭାଇ ଫସି ଯାଇଛୁ।
ସେପଟେ ଗତକାଲି କନକ ନ୍ୟୁଜରେ ଖବର ପ୍ରସାରଣ ପରେ କିଛି ପ୍ରବାସୀ ଓଡ଼ିଆ ବଢ଼ାଇଛନ୍ତି ସହାୟତାର ହାତ। ଫସି ରହିଥିବା 5 ଓଡ଼ିଆଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ଦେବା ସହ ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି।
ଆଶା ଥିଲା ବିଦେଶ ଯିବି, କିଛି ଉପାର୍ଜନ କରି ପରିବାରର ଗୁଜୁରାଣ ମେଣ୍ଟାଇବି, କିନ୍ତୁ ଘଟଣାଟି ହୋଇଥିଲା ପୁରା ଓଲଟା। ସେଠାରେ ଫସି ରହିଥିବା ଏହି ଯୁବକମାନେ କିଭଳି ଉଦ୍ଧାର ହେବେ ଚିନ୍ତାରେ ପଡ଼ିଥିବା ବେଳେ ଅନ୍ୟପଟେ ପରିବାର ଲୋକ ଏବେ ଚାହିଁ ବସିଛନ୍ତି ସେମାନଙ୍କର ଫେରିବା ବାଟକୁ।
ଏଥିସହ କିଭଳି ସେମାନଙ୍କୁ ବିକଳ୍ପ ନିଯୁକ୍ତି ବ୍ୟବସ୍ଥା କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ଏକାଧିକ ସଂଗଠନ। ଏହା କିନ୍ତୁ ସେମାନଙ୍କ କଷ୍ଟ ଦୂର କରିପାରିନି। ନିଜ ଗାଁକୁ ଫେରିଆସିବାକୁ ଆକୁଳ ନିବେଦନ କରିଛନ୍ତି ଫସି ରହିଥିବା ଓଡ଼ିଆ। ବ୍ୟୁରୋ ଇନପୁଟ ସହ ଖଲିକୋଟରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।